ମାଙ୍କିପକ୍ସ ରୋଗର ପରୀକ୍ଷଣ ପାଇଁ ଭାରତ ପ୍ରଥମ ସ୍ୱଦେଶୀ RT-PCR କିଟ୍ ବିକଶିତ କରିଛି। ମାଙ୍କିପକ୍ସ ଟେଷ୍ଟ ପାଇଁ ପ୍ରଥମ ସ୍ୱଦେଶୀ ବିକଶିତ RT-PCR କିଟ୍ ଶୁକ୍ରବାର ଦିନ ଆନ୍ଧ୍ରପ୍ରଦେଶ ମେଡଟେକ୍ ଜୋନ୍ରେ ଆରମ୍ଭ କରାଯାଇଛି। ଟ୍ରାନ୍ସିଆ ବାୟୋମେଡିକାଲ ଦ୍ୱାରା ବିକଶିତ ଏହି କିଟ୍ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଅଜୟ କୁମାର ସୁଦଙ୍କ ଦ୍ୱାରା ଉନ୍ମୋଚନ କରାଯାଇଛି। ଟ୍ରାନ୍ସିଆ ଏବ୍ରା ମାଙ୍କିପକ୍ସ RT-PCR କିଟ୍ ଅତ୍ୟଧିକ ସମ୍ବେଦନଶୀଳ, କିନ୍ତୁ ଏକ ଅନନ୍ୟ ଭାବରେ ପ୍ରସ୍ତୁତ ପ୍ରାଇମର ସହିତ ଏକ ସହଜ ବ୍ୟବହାର ପରୀକ୍ଷା କିଟ୍ ଏବଂ ବର୍ଦ୍ଧିତ ସଠିକତା ପାଇଁ ଅନୁସନ୍ଧାନ। ଟ୍ରାନ୍ସିଆର ପ୍ରତିଷ୍ଠାତା ଅଧ୍ୟକ୍ଷ ସୁରେଶ ଭାଜନାନୀ କହିଛନ୍ତି ଯେ ଏହି କିଟ୍ ସଂକ୍ରମଣର ଶୀଘ୍ର ଚିହ୍ନଟ ଏବଂ ଉନ୍ନତ ପରିଚାଳନାରେ ସାହାଯ୍ୟ କରିବ, ଯାହା WHO ଆନ୍ତର୍ଜାତୀୟ ଚିନ୍ତାର ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ବୈଜ୍ଞାନିକ ସଚିବ ଅରବିନ୍ଦ ମିତ୍ର, ଆଇସିଏମ୍ଆରର ପୂର୍ବତନ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ, ବାୟୋଟେକ୍ନୋଲୋଜି ବିଭାଗର ପରାମର୍ଶଦାତା ଅଳକା ଶର୍ମା ଏବଂ ଅନ୍ୟମାନେ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। Bureau report, Lumani.